ଶ୍ରୀ ପରମ କରୁଣା ପରମ ଜ୍ୟୋତିଙ୍କ ଚମତ୍କାର। ମୁଁ ତାମିଲନାଡୁର କୋଇମ୍ବାଟୁରରୁ ରାଜେଶ୍ୱରୀ ସଙ୍ଗୁମ ସୁନ୍ଦରମ। 2023 ମସିହା ମାର୍ଚ୍ଚ ମାସରେ ଜୀବନର ସମସ୍ତ କ୍ଷେତ୍ରରେ ଆମ ପରିବାର ଭୟଙ୍କର ସଙ୍କଟ ଦେଇ ଗତି କରୁଥିଲା। ସମସ୍ତଙ୍କ ସ୍ୱାର୍ଥ, ସ୍ୱାସ୍ଥ୍ୟ ଓ ସମ୍ପର୍କ ମଧ୍ୟରେ ପ୍ରତିକୂଳ ପରିସ୍ଥିତି ଦ୍ୱାରା ପ୍ରଭାବିତ ହେଉଥିଲା। ଆମେ ଯେତେବେଳେ ଜଣେ ଜ୍ୟୋତିଷ ନିକଟକୁ ଗଲୁ, ଆମକୁ କୁହାଗଲା ଯେ ଗ୍ରହ ଚଳନ ପାଇଁ ଆମ ପରିବାର ଏକ କଠିନ ସମୟ ଦେଇ ଗତି କରୁଛି। ନବଗ୍ରହ ଯଜ୍ଞରେ ଅଂଶଗ୍ରହଣ କରିବା ପାଇଁ ମୁଁ ତୁରନ୍ତ ନିଷ୍ପତ୍ତି ନେଲି। ଏ ବିଷୟରେ ଯେତେବେଳେ ମୁଁ ମୋ ପରିବାର ସହିତ ଆଲୋଚନା କଲି, ସେମାନେ ସମସ୍ତେ ଏହାକୁ ବିରୋଧ କଲେ। ମୋର ପ୍ରିୟ ପରମ କରୁଣା ପରମ ଜ୍ୟୋତିଙ୍କ ଉପରେ ଗଭୀର ବିଶ୍ୱାସ ଥିବାରୁ ମୁଁ ଆସନ୍ନ ସତ୍ୟଲୋକ ଯଜ୍ଞରେ ଅଂଶଗ୍ରହଣ କରିବା ପାଇଁ ସ୍ଥିର କଲି। ମୋର ସ୍ୱାମୀ ମୋ ସହିତ ଯୋଗ ଦେଲେ ଏବଂ ଆମ ପରିବାରର ସ୍ୱାସ୍ଥ୍ୟ, ସମୃଦ୍ଧି ଓ କଲ୍ୟାଣ ନିମନ୍ତେ ଆମେ ସଂକଳ୍ପ ନେଲୁ। କଳ୍କି ଆଜ୍ଞା ସମୟରେ ଶ୍ରୀ ଆମ୍ମା ମୋର ମଙ୍ଗଳସୂତ୍ର ଉପରେ ହାତ ରଖି ମୋତେ ଆଶୀର୍ବାଦ କଲେ। ସ୍ୱୟଂ ଭଗବାନ ମୋ ଜୀବନକୁ ନିୟନ୍ତ୍ରଣ କରୁଥିବାର ମୁଁ ଅନୁଭବ କଲି, ଯାହା ମୋତେ ଆନନ୍ଦିତ କଲା। ଯଜ୍ଞର ଠିକ୍ 2 ସପ୍ତାହ ମଧ୍ୟରେ ମୋ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଦ୍ରୁତ ଗତିରେ ବିଗିଡ଼ିବାରେ ଲାଗିଲା। ଯେତେବେଳେ ଆମେ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଡାକ୍ତରଖାନା ନେଲୁ, ତୁରନ୍ତ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଗଲା, କାରଣ ସେମାନେ ଜାଣିବାକୁ ପାଇଲେ ଯେ ପେଟର ଆଭ୍ୟନ୍ତରୀଣ ରକ୍ତସ୍ରାବ ହେଉଛି। ତାଙ୍କର ପରିସ୍ଥିତି ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଲା। ଦୁର୍ବଳ ହୋଇଯାଇ ଚେତନା ହରାଉଥିଲେ ଏବଂ ଦିନକୁ ଦିନ ଦୁର୍ବଳ ହୋଇଯାଉଥିଲେ। ଶଲ୍ୟ ଚିକିତ୍ସା ହିଁ ଏକମାତ୍ର ଉପାୟ ଏବଂ ଆରୋଗ୍ୟ ହେବାର ସମ୍ଭାବନା ବହୁତ କମ୍ ବୋଲି ଡାକ୍ତରମାନେ ମତ ଦେଲେ। ଜ୍ୟୋତିଷ ପୂର୍ବରୁ ଏ ବିଷୟରେ ଆମକୁ ଚେତାବନୀ ଦେଇଥିଲେ, କିନ୍ତୁ ଆମର ଦୃଢ଼ ବିଶ୍ୱାସ ଥିଲା ଯେ ଯଜ୍ଞ ସମୟରେ ପ୍ରାପ୍ତ କରିଥିବା ଦୈବିକ ଅନୁଗ୍ରହ ଓ ରକ୍ଷାକବଚ ଦ୍ୱାରା ସେ ଶୀଘ୍ର ସୁସ୍ଥ ହୋଇ ଉଠିବେ। ପରବର୍ତ୍ତୀ ସ୍କାନ ଓ ଏଣ୍ଡୋସ୍କୋପି ପରୀକ୍ଷଣରେ ଅନ୍ୟ କୌଣସି ଜଟିଳତା ନଥିବା ଜଣାପଡ଼ିଲା। ପ୍ରାୟ 40 ଦିନ ଡାକ୍ତରଖାନାରେ ଚିକିତ୍ସାରେ ମୋ ସ୍ୱାମୀ ସମ୍ପୂର୍ଣ୍ଣ ସୁସ୍ଥ ହେବାରେ ଆମେ ବର୍ତ୍ତମାନ ଘରକୁ ଫେରିଆସିଛୁ। କେବଳ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ସ୍ନେହପୂର୍ଣ୍ଣ ଅନୁଗ୍ରହ କାରଣରୁ ମୋ ସ୍ୱାମୀ ବର୍ତ୍ତମାନ ଜୀବିତ ଥିବାର ଆମେ ହୃଦୟରୁ କୃତଜ୍ଞତାରେ ପରିପୂର୍ଣ୍ଣ। ହେ ମୋର ପ୍ରିୟ ପରମଜ୍ୟୋତି ଭଗବତୀ ଭଗବାନ, ଆମର ପରିବାର ଉପରେ ଆପଣଙ୍କର ଅସୀମ ପ୍ରେମ ଓ ଆଶୀର୍ବାଦ ବର୍ଷା କରିଥିବା ନିମନ୍ତେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛି।